ମଧ୍ୟେ କିଏ ବଡ଼ ସାନ କରିବ ତୁମ୍ଭକୁ ରାଜନ। ଚିନ୍ତା ହୋଇଯିବ ତ ଦୂର, ଜାଣିବ ଏ ସାରା ସଂସାର। ନ କରି ସଂଗ୍ରାମ ଯାଆନ୍ତୁ ବହନ, ନ କରି ସଂଗ୍ରାମ ଯାଆନ୍ତୁ ବହନ, ବିଚାରିବେ ଆର୍ତ୍ତତ୍ରାଣ। ମାନି ମୋର ବଚନ। ମାତା।
କଣ କହିଲୁ ନାରଦ?
ହଁ ମାତା।
ହସ୍ତିନା ଦେଶ ରାଜା ବୀରଭଦ୍ର ଆମର ଯଥାର୍ଥ ବିଚାର।
ମାତା। ମାତା।
ଏହା କଣ ସତ୍ୟ ନାରଦ?
ବିଶ୍ୱାସକୁ ଦୃଢ଼ କରି ଯାଅ ତାଙ୍କ ବାସ ମାତା, ସେଇଠାରେ ମିଳିବ ତୁମ ବେନି ମାତାଙ୍କର ଯଥାର୍ଥ ବିଚାର।
ଦେବର୍ଷି ନାରଦ ଠିକ କହିଛନ୍ତି ସାବିତ୍ରୀ। ଚାଲ ଚାଲ, ଧରି ଦମ୍ଭ ବଳ, ପାଇବୁ ସେଠାରେ ଯୋଗ୍ୟର ବିଚାର, ଠିକ ବିକ୍ରମାଦିତ୍ୟଙ୍କ ପରି। ଆଲୋ ଚାଲ,
ତେବେ ଚାଲ ଡେରି।
ମାତା।
ଦେଖିବା ଦେଖିବା ବିଚାର କିଏ ହେବ ବଡ଼, ନା ଏ ପାଷାଣ୍ଡୀ ମହାଲକ୍ଷ୍ମୀ, ନା ଏ ବ୍ରହ୍ମାଙ୍କ ଘରଣୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଚାଲୁନୁ ଲୋ, ନିଶ୍ଚୟ ବୁଝିଯିବ ମନ ତୋର। ଦେଖିବୁ ଦେଖିବୁ ବିଚାରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁଇଟା ହେବ ମୋର ପାଦ ସେବିକା ଦାସୀ। କାହିଁକି ନା ହଂସଟା ସାଙ୍ଗରେ ବକଟା କେବେ ନହିବ ସମାନ। ଆଲୋ ଚାଲୁନୁ ଲୋ, ଆଲୋ ଚାଲ,
ଆଲୋ ଚାଲ ଲୋ।
ନାରାୟଣ ନାରାୟଣ ନାରାୟଣ।
ନାରଦ, ତତେ ମନା କରିଥିଲି ନା ଦଣ୍ଡରେ ନ ଧରିବା ପାଇଁ ସେ ପାଷାଣ୍ଡୀ ପତି ନାରାୟଣ ନାମ।
ମାତା।
ମୂର୍ଖ, ଯେତେ ମନା କଲେ ମଧ୍ୟ ମୁଖରେ ଧରୁଛୁ ସେ ପାଷାଣ୍ଡୀ ପତି ନାରାୟଣ ନାମ।
ମାତା। ମାତା, ମତେ କ୍ଷମା କରିଦିଅନ୍ତୁ ମାତା, ଆଉ ଦିନ ହେଲେ ନ ଭଜିବି ସେଇ ପ୍ରଭୁଙ୍କର ନାମ। ମାତା, ମୁଁ ପରା ତୁମ ପୁତ୍ର ମାତା। ପୁତ୍ର ଯଦି କରେ ଦୋଷ, ମାତାଙ୍କର ନାହିଁ କି କ୍ଷମା ଦେବାର ଅଧିକାର?
ନାରଦ,
କ୍ଷମା କରିଦିଅନ୍ତୁ ମାତା, ଆଉ ଦିନ ହେଲେ ନ ଭଜିବି ସେଇ ପ୍ରଭୁଙ୍କର ନାରାୟଣ ନାରାୟଣ।
ଜମା ଛାଡ଼ିବିନି ତତେ ମୁଁ। ମନା କଲା ପରେ ବି ତୁ ଏ ମୁଖରେ ଧରୁଛୁ ସେ ପାଷାଣ୍ଡୀ ପତି ନାରାୟଣ ନାମ। ଜମା ଛାଡ଼ିବିନି ତତେ ମୁଁ। ମୁଁ ତତେ ଆଜି ଦେବି ଉଚିତ ଶିକ୍ଷା। ମୁଁ ତତେ ଆଜି ଶୁଣ, ଏହିବାର ତତେ କ୍ଷମା କରିଦେଉଛି। ଯଦି ପୁନର୍ବାର ମୁଖରୁ ଶୁଣେ ସେ ପାଷାଣ୍ଡୀ ପତି ନାରାୟଣ ନାମ, ସବୁଦିନ ପାଇଁ ଭୁଲିଯିବୁ। ତୋହର ଗୋଟେ ମା ଥିଲା ବୋଲି ମୁଁ ବି ଭୁଲିଯିବି। ମୋହର ଗୋଟେ ପୁତ୍ର ନାରଦ ଥିଲା ବୋଲି। ହଁ, ମୋହର ଗୋଟେ ପୁତ୍ର ନାରଦ ଥିଲା ବୋଲି।
ମାତା, ମାତା, ନାରାୟଣ ନାରାୟଣ ନା ନା, ହେ ନାରାୟଣ ନାମ ଧରିବି ନାହିଁ, କିଏ ମାଡ଼ ଖାଇବି ନାହିଁ। ହେଲେ ମାତା, ନାମ ପରା ମୋର କଳିଆ ନାରଦ। ତୁମ ଯେତେ ମାଡ଼ ଦେଲେ ମଧ୍ୟ କଣ ହେବ?